ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମାନାକୁ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆମାନଙ୍କର ପ୍ରିୟ ଗୋଟେ ରେସିପି, ପୋଇ ଶାଗ ଚିଙ୍ଗୁଡ଼ି ତରକାରୀ। ଆପଣ ଏଇ ତରକାରୀକୁ ଇଜିଲି ଆରାମସେ ବହୁତ ବଢ଼ିଆ ସେ ବନେଇ ପାରିବେ ଆଉ ବହୁତ ହି ଟେଷ୍ଟି ବି ଲାଗିଥାଏ। ଆପଣ ଏଇ ତରକାରୀ ଘରେ ପ୍ରସ୍ତୁତ କଲେ ଯିଏ ଅଳ୍ପ ଭାତ ଖାଉଥିବ, ସେ ବହୁତ ସାରା ଭାତ ଖାଇଯିବ। ଆପଣ ଏଇ ରେସିପିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ପୋଇ ଚିଙ୍ଗୁଡ଼ି ତରକାରୀ। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି। ସେଥିରେ 2 ଚାମଚ ସୋରିଷ ତେଲକୁ ନେଇଗଲି। ଆପଣ ଏଇ ତରକାରୀକୁ କେବଳ ସୋରିଷ ତେଲରେ ହିଁ ବନେଇବେ। ତ ଚିଙ୍ଗୁଡ଼ିକୁ ଆକୁ ଦେଇକି ଟିକେ ଏଠି ମୁଁ ମିଶାଇ ନେଲି। ବର୍ତ୍ତମାନ ଏବେ ଏଥିରେ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଲି। ଅଳ୍ପ ଟିକେ ଲୁଣ ବି ଦେଇଦେବା ଏବେ ଏଥିରେ, ତାକି ଟିକେ ଚିଙ୍ଗୁଡ଼ି ଭିତରକୁ ସେ ଲୁଣ ଭଲସେ ଭେଦିଯିବ। ଦେନ୍ ଏସବୁ ଗୁଡ଼ାକୁ ଏଠି ଭଲ ଭାବରେ ମିଶାଇ ନେଲି। ଆଉ ଚିଙ୍ଗୁଡ଼ିରୁ ଯେତିକ ପାଣି ବାହାରିବ, ତାକୁ ଶୁଖିଲା ପର୍ଯ୍ୟନ୍ତ ଏଠି ଆମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଚିଙ୍ଗୁଡ଼ିରୁ ପାଣି ପୁରା ଭଲ ଭାବରେ ଶୁଖି ଶୁଖି ଆସିଲାଣି। ଆକୁ ଆଉ ଗୋଟେ ମିନିଟ୍ ଭାଜି ନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଠି ପୁରା ଭଲ ଭାବରେ ଚିଙ୍ଗୁଡ଼ିର ପାଣି ଗୁଡ଼ାକ ଶୁଖିଯାଇଛି ଆଉ ଚିଙ୍ଗୁଡ଼ି ଆମର ଏଠି ପୁରା ଭଲ ଭାବରେ ଭାଜି ଯାଇଛି। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଚିଙ୍ଗୁଡ଼ିକୁ ଏଠି ମୁଁ ପ୍ଲେଟ୍କୁ ବାହାର କରି ନେଇଛି। ତ ଚାଲନ୍ତୁ ଏବେ ତରକାରୀ ବନେଇବା ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି। ସେଥିରେ 2 ଚାମଚ ସୋରିଷ ତେଲକୁ ଦେଇଦେଲି। ତେଲ ଗରମ ହେଇସାରିଲା ପରେ ସେଥିରେ ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା ଦେଇକି ଭଲସେ ଫୁଟିଗଲା ପରେ ପିଆଜକୁ ଆଡ଼୍ କରିନେଲି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ଏଠି ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏଠି ଆମର ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ମସଲାକୁ ଦେବା। ମସଲାରେ ମୁଁ ଆଡ଼୍ କରିଛି ରସୁଣ, ଅଦା, 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ ପିଆଜ। ପିଆଜ ଅଳ୍ପ ଗୋଟେ ଛୋଟ ସାଇଜ୍ର ମୁଁ ଦେଇଥିଲି, ତାକୁ ଦେଇକି ମସଲା ବାଟିକି ଏଠି ରଖିନେଇଥିଲି। ଏବେ ଏଥିରେ ଆଡ଼୍ କରିନେଲି ଆଉ ଭଲ ଭାବରେ ଆକୁ ଏଠି ଆମେ କଷି ନେବା। ଆମେ ଯେହେତୁ ସୋରିଷର କ୍ୱାଣ୍ଟିଟି ଟିକେ ଅଧିକ ରଖିଛେ, ତ ତା ଅନୁସାରେ ଆପଣ ଏଠି ମସଲାକୁ ଅଳ୍ପ ଟିକେ କଷିବେ, ତାକି ତା'ର କଞ୍ଚା ସ୍ମେଲ୍ ଯେମିତି ଚାଲିଯିବ। ଆଉ ମସଲା ନ ଲାଗିବା ପାଇଁ ଏବେ ଏଥିରେ ଅଳ୍ପ ଟିକେ ପାଣିକୁ ବି ମୁଁ ଆଡ଼୍ କରିନେଲି। ଦେନ୍ ଆକୁ ଏଠି ହାଫ୍ ମିନିଟ୍ ଖଣ୍ଡେ ଏମିତି ସବୁଗୁଡ଼ାକୁ ଭଲସେ ମିଶାଇ ନେଲି। ଏବେ ଏଥିରେ ଆଡ଼୍ କରିନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, 1.5 ଚାମଚ ଲଙ୍କା ଗୁଣ୍ଡ ଦେଇକି ଏଠି ସବୁଗୁଡ଼ାକୁ ଭଲ ଭାବରେ ଆମେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ପୁରା ଭଲ ଭାବରେ ମୁଁ ମିଶାଇ ନେଲି। ବର୍ତ୍ତମାନ ଆକୁ ଏମିତି ହାଫ୍ ମିନିଟ୍ ଖଣ୍ଡେ କଷି ହେବା ପାଇଁ ଛାଡ଼ି ନେବା। ଏଠି ଆମର ହାଫ୍ ମିନିଟ୍ ହେଇଗଲାଣି ଆଉ ମସଲା ପୁରା ଭଲ ଭାବରେ କଷି ବି ହେଇଯାଇଛି। ବର୍ତ୍ତମାନ ଆକୁ ଏମିତି ଏଠି ଘାଣ୍ଟି ନେଉଛି। ବର୍ତ୍ତମାନ ଏବେ ଏଥିରେ ଆଡ଼୍ କରିବା ଟମାଟୋକୁ। ଟମାଟୋକୁ ଭଲ ଭାବରେ ମସଲା ସହିତ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ କଭର୍ କରିକି କୁକ୍ ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ି ନେବା। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଏଠି ଆମର ପୁରା ଭଲ ଭାବରେ ସଫ୍ଟ ହେଇଯାଇଛି। ବେଲା ସାହାଯ୍ୟରେ ଆକୁ ପୁରା ଭଲ ଭାବରେ ଏଠି ଘାଣ୍ଟି ନେବା ଆଉ ଟମାଟୋକୁ ଟିକେ ଭଲ ଭାବରେ ଏଠି ମ୍ୟାଶ୍ କରିନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲ ଭାବରେ ମୁଁ ମ୍ୟାଶ୍ କରିନେଇଛି। ବର୍ତ୍ତମାନ ଏବେ ଆଡ଼୍ କରିବା ଆମେ ପରିବାକୁ। ଏଥିରେ ଆଡ଼୍ କରୁଛି ମୁଁ ଆଳୁ, କଖାରୁ ଦେଇକି ପୁରା ଭଲ ଭାବରେ ଏଠି ମୁଁ ମିଶାଇ ନେଉଛି ଏସବୁକୁ ମସଲା ସହିତ। ଦେନ୍ ଏବେ ଏଥିରେ ଆଡ଼୍ କରିବି ପୋଇ ଶାଗର ନାଡ଼କୁ। ଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ପୋଇ ଶାଗ। ତ ପୋଇ ଶାଗ ଆମେ ଲାଷ୍ଟରେ ଆଡ଼୍ କରିବା। ପୋଇ ଶାଗର ନାଡ଼ ଟିକେ ସିଝିବାକୁ ଟାଇମ୍ ଲାଗିଥାଏ, ତ ସେଥିପାଇଁ ପୋଇ ଶାଗର ନାଡ଼କୁ ମୁଁ ଏବେ ପରିବା ସହିତ ଦେଇଦେଲି। ଦେନ୍ ଆକୁ ପୁରା ଭଲ ଭାବରେ ମସଲା ସହିତ ମିଶାଇ ନେଲି। ଏବେ ଏଥିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ। ପରିବାକୁ ଦେଖିକି ହିଁ ଲୁଣକୁ ଦେବେ ଆଉ ଆପଣ ଯେତିକ ପାଣି ଦେବେ, ତା ଅନୁସାରେ ଏଠି ଲୁଣକୁ ଦେଇଦେବେ। ଆମେ ଚିଙ୍ଗୁଡ଼ିରେ ବି ଲୁଣ ପକାଇଛେ, ତ ଚିଙ୍ଗୁଡ଼ି ବି ଏଥିରେ ଆଡ଼୍ କରିବା, ତ ସେଥିପାଇଁ ଆପଣ ତା ଅନୁସାରେ ଏଠି ଲୁଣକୁ ଆଡ଼୍ କରିନେବେ। ଆକୁ ମିଶାଇ ନେଲି। ବର୍ତ୍ତମାନ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ି ନେବା। 2 ମିନିଟ୍ ପରେ ଦେଖନ୍ତୁ, ପରିବା ଏଠି ପୁରା ଭଲ ଭାବରେ ମସଲା ସହିତ କଷି ଯାଇଛି। ପୁରା ତେଲ ଛାଡ଼ିଲାଣି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ବର୍ତ୍ତମାନ ଆକୁ ଏମିତି ଘାଣ୍ଟି ନେବା ଆଉ ଏବେ ଏଥିରେ ଆଡ଼୍ କରି ନେବା ଗ୍ରେଭି ପାଇଁ ଆମେ ପାଣିକୁ। ଗରମ ପାଣି ହିଁ ୟୁଜ୍ କରିବେ, ତାକି ତା'ର କଲର୍ ବହୁତ ଭଲ ଆସିବ। ଏବେ ଏଥିରେ ଆଡ଼୍ କରିଲି ମୁଁ 1.5 ଗ୍ଲାସ୍ ପାଣିକୁ। ଦେନ୍ ଆପଣ ଯେତିକ ଚାହୁଁଛନ୍ତି, ତା ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରିନେବେ, ଆପଣଙ୍କୁ ଯେତିକ ଗ୍ରେଭି ଦରକାର ଥିବ। ଇଏ ତ ବେଶୀ ଗ୍ରେଭି ରଖିଲେ ଭଲ ଲାଗିବନି, ତ ତା ଅନୁସାରେ ମୁଁ ଏଠି ପାଣିକୁ ଆଡ଼୍ କରି ନେଇଛି। ଆକୁ ଏବେ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ଦେଖନ୍ତୁ, ଏଥିରେ ଆମର ବଏଲ୍ ଆସିଗଲାଣି। କଖାରୁ ଆଉ ଆଳୁ ଟିକେ ଟିକେ ସିଝି ବି ଆସିଲାଣି। ବର୍ତ୍ତମାନ ଏବେ ଏଥିରେ ଆଡ଼୍ କରିବା ଆମେ ବାଇଗଣକୁ। ବାଇଗଣକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଲି। ବେଶୀ ବାଇଗଣ ଦେବେନି, ମୁଁ ଏଠି ଗୋଟେ ବାଇଗଣର ହାଫ୍ ଦେଇଛି। ତ ଆପଣଙ୍କର ପରିବା କ୍ୱାଣ୍ଟିଟି ଦେଖି ଆପଣ ବାଇଗଣ ଏଥିରେ ଆଡ଼୍ କରିନେବେ। ଏବେ ଆକୁ କଭର୍ କରିକି ପୁଣି ଥରେ କୁକ୍ ହେବା ପାଇଁ ଛାଡ଼ି ନେବା। ଏଠି ଆମର 7 ମିନିଟ୍ ହେଇଯାଇଛି।
ଦେଖନ୍ତୁ, ଏଠି ଆମର ସବୁଗୁଡ଼ାକ ପରିବା ପୁରା ଭଲସେ ସିଝି ଯାଇଛି। ଆଳୁ, କଖାରୁ, ବାଇଗଣ ପୁରା ଭଲସେ ସିଝିଗଲାଣି। ବର୍ତ୍ତମାନ ଆକୁ ଟିକେ ବେଲା ସାହାଯ୍ୟରେ ଏମିତି ମୁଁ ମ୍ୟାଶ୍ କରି ନେଉଛି। ଦେନ୍ ଏବେ ଏଥିରେ ଆଡ଼୍ କରିବା ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ି ଦେଇସାରିଲା ପରେ ଆପଣ ଆକୁ ମାତ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ। ଏବେ ଆକୁ ଭଲ ଭାବରେ ଘାଣ୍ଟି ନେଲି ମୁଁ। ଆପଣଙ୍କୁ ଯଦି ଲାଗେ ଗ୍ରେଭି କମ୍ ହେଇଯାଇଛି, ତାହେଲେ ଆପଣ ଏ ଟାଇମ୍ରେ ଗରମ ପାଣିକୁ ଆଡ଼୍ କରିବେ ଆଉ ତା ଅନୁସାରେ ଆପଣ ଲୁଣକୁ ଟେଷ୍ଟ କରିବେ, ଦେନ୍ ଲୁଣକୁ ଆଡ଼୍ କରିନେବେ। ବର୍ତ୍ତମାନ ଆକୁ କଭର୍ କରିକି ମୁଁ ଛାଡ଼ି ନେଉଛି କୁକ୍ ହେବା ପାଇଁ। ମାତ୍ର ଆକୁ 2ରୁ 3 ମିନିଟ୍ କୁକ୍ କରିବେ, ଦେନ୍ ଆକୁ ବାହାର କରିନେବେ। ଏଠି ମୋର 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଠି ଆମର ଗ୍ରେଭିର ଥିକନେସ୍ ବଢ଼ିଆ ଆସିଗଲାଣି। ଏବେ ଏଥିରେ ଆମେ ଏହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ପୋଇ ଶାଗ, ତାକୁ ଏବେ ଏଥିରେ ଦେଇଦେଉଛି। ଚିଙ୍ଗୁଡ଼ି ସହିତ ପୋଇ ଶାଗର କମ୍ବିନେସନ୍ ବହୁତ ହି ଭଲ ଲାଗିଥାଏ। ଆପଣ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ପୋଇ ଶାଗକୁ ଏଇ ତରକାରୀରେ ସବୁବେଳେ ଲାଷ୍ଟରେ ହିଁ ଆଡ଼୍ କରିବେ। ପୋଇ ଶାଗରେ ଟିକେ ନାଳୁଆ ଅଂଶ ଥାଏ, ତ ତରକାରୀରେ ଯଦି ଆପଣ ଆଗରୁ ଆଡ଼୍ କରିନେବେ, ତାହେଲେ ସିଏ ଟିକେ ନାଳୁଆ ଟାଇପ୍ର ଲାଗିବ। ସେଥିପାଇଁ ଆପଣ ପୋଇ ଶାଗକୁ ତରକାରୀର ଲାଷ୍ଟରେ ହିଁ ଆଡ଼୍ କରିବେ। ବର୍ତ୍ତମାନ ଆକୁ କଭର୍ କରିକି ଆମେ କୁକ୍ ହେବା ପାଇଁ ଛାଡ଼ି ନେବା। ଆକୁ ମାତ୍ର 2 ମିନିଟ୍ କୁକ୍ କରିବା। 2 ମିନିଟ୍ ଏଠି ଆମର ହେଇଗଲାଣି। ଦେଖନ୍ତୁ, ଏଠି ଆମର ତରକାରୀ ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏଠି ଆମର ସବୁ ଭେଜିଟେବଲ୍ ଭଲସେ ସିଝି ଯାଇଛି ଆଉ ପୋଇ ଶାଗ ବି ଏଠି ଆମର ପୁରା ଭଲସେ ସିଝି ଯାଇଛି। ବର୍ତ୍ତମାନ ଆକୁ ଏମିତି ଭଲ ଭାବରେ ଟିକେ ବେଲା ସାହାଯ୍ୟରେ ମୁଁ ମ୍ୟାଶ୍ କରି ନେଉଛି। ଲାଷ୍ଟରେ ଏବେ ଏଥିରେ ଆଡ଼୍ କରିବା ଆମେ ଚିକେନ୍ ମସଲାକୁ। ଚିକେନ୍ ମସଲା ଦେବା ଦ୍ୱାରା ବହୁତ ଭଲ ଗୋଟେ ଟେଷ୍ଟ ଆସିଥାଏ। ଏଠି ଏସବୁ ଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ମସଲା ଦେଇସାରିଲା ପରେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଗ୍ୟାସ୍ରେ ଫୁଟିବା ପାଇଁ ଦେବେ, ଦେନ୍ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଏଠି ସବୁ ଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଏଠି ଆମର 2 ମିନିଟ୍ ହେଇଗଲା। ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ଦେଖାଯାଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରି ନେଇଛି ଆଉ ଆମର ଏଠି ପୋଇ ଚିଙ୍ଗୁଡ଼ି ତରକାରୀ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆକୁ ଏବେ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖିଲେ ପୋଇ ଶାଗ ଚିଙ୍ଗୁଡ଼ି ତରକାରୀ ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ଆପଣ ଅଳ୍ପ ଟିକେ ଭାତ ଖାଇବେ ଭାବୁଥିବେ ନା, ବହୁତ ସାରା ଭାତ ଖାଇଯିବେ, ଜାଣିପାରିବେନି। ଓଡ଼ିଆମାନଙ୍କର ଏଇଟା ହେଉଛି ଗୋଟେ ପ୍ରିୟ ତରକାରୀ। ଆପଣ ଏଇ ରେସିପିକୁ ଘରେ ଥରେ ବନାନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କ ସହ ଦେଖାହେବ ପୁଣି ଥରେ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching.